କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଜୀବନ ଜ୍ୟୋତି ମହାବିଦ୍ୟାଳୟ ପରିସରରେ ଚଳିତ ବର୍ଷର 38ତମ ବାର୍ଷିକ ଉତ୍ସବ ପ୍ରାଧ୍ୟାପକ ପ୍ରଭାକର ରାଜୁଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ଉଦୟଗିରି ବିଧାୟକ ପ୍ରଫୁଲ୍ଲ ପ୍ରଧାନ, ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତିନିଧି ଦୁର୍ଗାମାଧବ ଆଚାର୍ଯ୍ୟ, PAITDA କନିଷ୍ଠ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା, ଅଧ୍ୟାପକ ଉମାକାନ୍ତ ରଥ ମଞ୍ଚାସୀନ ରହିଥିଲେ। ମୁଖ୍ୟ ଅତିଥି ଓ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରାଯିବା ପରେ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ମହାବିଦ୍ୟାଳୟର ପ୍ରାଧ୍ୟାପକ ପ୍ରଭାକର ରାଜୁ ବାର୍ଷିକ ବିବରଣୀ ପଠନ କରିଥିଲେ। ମୁଖ୍ୟ ବକ୍ତା ବିଧାୟକ ପ୍ରଫୁଲ୍ଲ ପ୍ରଧାନ ସମାଜରେ ଶିକ୍ଷାର ଭୂମିକା କିଭଳି ଗୁରୁତ୍ୱପୂର୍ଣ୍ଣ ତାହା ଉପରେ ନିଜ ଅଭିଭାଷଣ ମାଧ୍ୟମରେ ବାର୍ତ୍ତା ପ୍ରଦାନ କରିଥିଲେ। ତତ୍ସହିତ ମୁଖ୍ୟ ଅତିଥି ସାଂସଦ ସୁକାନ୍ତ ପାଣିଗ୍ରାହୀ ନିଜ ଅଭିଭାଷଣରେ ଛାତ୍ରଛାତ୍ରୀମାନେ ନିଜର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବାକୁ ହେଲେ ଶିକ୍ଷା ପ୍ରତି ଗୁରୁତ୍ୱ ଦେବା ସହିତ ସମାଜର ମଙ୍ଗଳ ସକାଶେ କାର୍ଯ୍ୟ କରିବା ନିତାନ୍ତ ଆବଶ୍ୟକ ବୋଲି କହିଥିଲେ। ମହାବିଦ୍ୟାଳୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଅପରାହ୍ନରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପିକା ମଞ୍ଜୁଳା ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ସମୟରେ ପରିଚାଳନା ଦାୟିତ୍ୱରେ ଥିବା ବେଣୁଧର ମହାପାତ୍ର ମଞ୍ଚାସୀନ ଅତିଥିମାନଙ୍କ ସମେତ ଉପସ୍ଥିତ ଛାତ୍ରଛାତ୍ରୀ ଓ ସମସ୍ତ ବର୍ଗର ବ୍ୟକ୍ତି ବିଶେଷଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଅତି ଉଲ୍ଲାସର ସହିତ ହେଇଯାଇଛି। ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଏବଂ ଅନ୍ୟ ଅତିଥିମାନେ ଏଠି ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଉପସ୍ଥିତ, ମାନେ ଖୁସିରେ ଅଛନ୍ତି, ଉଲ୍ଲସିତ ଅଛନ୍ତି। ଯାହା ହଉ, ଆମର ସଫଳତାର ସହିତ ସଭାଟା ସରିଯାଇଛି। ବର୍ତ୍ତମାନ ଆମର ସବୁ ପିଲାମାନଙ୍କର ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ଚାଲିବ। ତେଣୁକରି ଗଣମାଧ୍ୟମକୁ ଧନ୍ୟବାଦ ଯେ ଏସବୁ ଜିନିଷ ଆପଣମାନେ ଏତେ ସହଯୋଗ କରୁଛନ୍ତି।
ଛାତ୍ରଛାତ୍ରୀ ଏବଂ ଶିକ୍ଷକ, ଅନ୍ୟାନ୍ୟ କର୍ମଚାରୀ ସମସ୍ତ ମିଶିବାର ସୁଯୋଗ ମିଳିଲା ଏବଂ ସ୍ଥାନୀୟ ଯେଉଁମାନେ ଶିକ୍ଷା ସହିତ ସଂଲଗ୍ନ ଅଛନ୍ତି, ସ୍ଥାନୀୟ ଗୁରୁଜନମାନେ ଯେଉଁମାନେ ଅନୁଷ୍ଠାନ ସହିତ ଗଭର୍ଣ୍ଣିଂ ବଡ଼ିରେ ଅଛନ୍ତି ଏବଂ ଏ ଅନୁଷ୍ଠାନର ଆଲୁମନାଇ ସମସ୍ତ ମିଶିଲି, ଭଲ ଲାଗିଲା ସମସ୍ତଙ୍କ ସାଥିରେ। ଏବଂ ମୁଁ ଆଶା ରଖୁଛି ଏ ଅନୁଷ୍ଠାନର ଆଗକୁ ବଢ଼ିବା ପାଇଁ ଯେଉଁ ଯେଉଁ ଆବଶ୍ୟକତା ରହିଛି, ତାକୁ ସରକାରୀ ସ୍ତରରେ ଆଲୋଚନା କରିକିରି ନିଶ୍ଚିତ ଭାବରେ ତାର ପୂର୍ତ୍ତି
ଆଉ ଆମେ ଉପଭୋଗ କରିଛୁ ଆଉ ସମସ୍ତେ ଶୃଙ୍ଖଳିତ ଭାବରେ ପରିଚାଳିତ।
କ'ଣ କହିବେ, କେତୋଟି ଆବଶ୍ୟକତା ଜିନିଷ ରହିଛି କଲେଜର, ଏ ବିଷୟ ନେଇ କ'ଣ କହିବେ?
କଲେଜର ଆବଶ୍ୟକତା ରହିଛି, କଲେଜ କର୍ତ୍ତୃପକ୍ଷମାନଙ୍କ ସହିତ ଆଲୋଚନା କରି ତାହା ସମାଧାନ।
କନ୍ଧମାଳ ଜିଲ୍ଲା ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।